ଥଣ୍ଡା ଲାଗୁଛି,
ଏ ଝରକା ଖୋଲି ଦେଇଛନ୍ତି ପଛପଟେ, ପବନ ଦଉଛି ସେଥିପାଇଁକା।
ନାଇଁ, ଡାକିଲେ ବା ଯୋଉ ପବନଟା।
ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏଠି ଟାଇମ୍ ହେଇଛି 4:15। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଠି ଆମେ ବାହାରିକି ଯାଉଛୁ ପୁରୀ ପିକନିକ୍, ସମସ୍ତେ ପୁରୀ, କୋଣାର୍କ ଆଉ ରାମଚଣ୍ଡୀ। ଆଉ ସମସ୍ତେ କେମିତି, ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଏଠି ଗୀତ ବାଜୁଛି, କପିରାଇଟ୍ ଆସିବ। ଝାଡ଼ା ଫାଡ଼ା ଯିବ, ଜୋତା ପିନ୍ଧିକି ଯିବ, ଯାଉ ଝାଡ଼ା ମାଡ଼ିବ ଛୁଆ ଦି ଜଣ। କୋଉ ନମ୍ବର କାହାର?
କେଜାଣି କେଜାଣି କଣ କହିଲେ ଆସିଛି ବାବା କହିଦେ ବୋଧେ ଏଇଠି କିଏ ରହୁଛନ୍ତି ସାଙ୍ଗ ଫାଙ୍ଗ।
ଏ କାଇଁ ମାରିବେ? ପୁରୀରେ କିଏ ରହୁଥିବ ତୋ ବାପାର ସାଙ୍ଗ?
କେଜାଣି।
ସେଇ ନମ୍ବରଟା ସେଇ କାଗଜ।
ମାମା। ଏଇ ହାତ ଧରିକି ଚାଲ, ହାତ ଧରିକି ହାତ ଧରିକି ଚାଲ।
ଆରେ ଶୀତ କରୁଛି କାଇଁ? ଥଣ୍ଡା ଲାଗୁଛି।
ଆଣ୍ଟି ପିନ୍
ପିଙ୍କି ପିଙ୍କି ତୋର ସଇଲେଣି।
ଏଇ
ପିଙ୍କି କୁଆଡେ ଗଲ? ପିଙ୍କି ଆଣ୍ଟି,
ପଙ୍କି ଆଣ୍ଟି।
ଏଇଟା ଟିକେ ଧରିଲେ ତା ଇଏଟା ଫିତାଟା ମୋ ହାତକୁ, ଏଇ ହାତରେ ବା ଏଠି।
ପିଙ୍କି ଆଣ୍ଟି,
ତମେ ସମସ୍ତେ ପଛରେ ଛିଡ଼ା, ତମେ ସମସ୍ତଙ୍କୁ ଦେଖାଯାଉଛି।
ପଙ୍କି ନାନୀ ଡାକିବ, ବାଡେଇବି।
ହଁ, କଣ କହିଲ? କଣ କହିଲ?
ଜଲ୍ଦି ଯିବା, ମନ୍ଦିର ଭିତରେ ପଶିଯିବା ଆଗେ।
ଆଉ ଲାଇନ୍ ଲାଗିଛି, ତମେ ଲାଇନ୍ ନ ଠିଆ ହେଲେ ସେଠି ଲାଇନ୍ ଲଗେଇବାକୁ ପଡ଼ିବ।
କୋଉ ଲାଇନ୍ ଲାଗିଛି?
ଆଉ ତମେ କଣ ସେମିତି ଚାଲୁନ, ସେମାନେ ଆସନ୍ତୁ, ସାଙ୍ଗ ହେଇକି ଯିବ ନା କଣ?
ତୁ ଆସୁନୁ କାଇଁ?
ଆଗ ପଛ ହେଇଗଲେ କଣ ହବ? ଏବେ ସମୟ ଲାଗିବ ଲାଇନ୍। କେହି ଲୋକ ନାହାନ୍ତି ତ ଏବେ ଲାଇନ୍ ଲାଗିଛି ବା, ଲୋକ ଅଛନ୍ତି ନାହାନ୍ତି କଣ? ଯେତେ ସକାଳୁ ଆସିବ ଲୋକ ଭିଡ଼। ଜୋତା ଓହ୍ଲେଇକି ଆଇଲନି, ଷ୍ଟାଣ୍ଡରେ ରଖିବ। ଆଗ ଷ୍ଟାଇଲ ନାହିଁ ଆଉ, ଏସବୁ ଚେଞ୍ଜ ହେଇଯାଇଛି ଏଗାର ବଡ଼ ଦାଣ୍ଡରେ ମନ୍ଦିର। ଗାଡ଼ି ସାଇଡ୍ ହୁଅ ବୋଲି ଗାଡ଼ି ଦେଖୁନାହାନ୍ତି। ଆମେ ଆସି ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ। ଟାଇମ୍ କେତେ ହେଇଛି କେଜାଣି? 5:30। 5:30ରେ ଆସି ପହଞ୍ଚିଲୁ। ଆମେ ବାହାରିକି ଆଇଲୁ କେତେଟା? 5ଟା ଯାଉ 4ଟା ବାଜିବାକୁ ଥିଲା 10-15 ମିନିଟ୍, ବାହାରିକି ଆଇଲୁ। 5:30ରେ ଆସି ପହଞ୍ଚିଲୁ। ପଛରେ ଆଉ ସବୁ ଆସୁଛନ୍ତି, ଆସିନାହାନ୍ତି ଟୋଟାଲ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି।
ଆମକୁ ଯାହା ଦବା କଥା ଫ୍ରି ସେଇଠି ଦେଇଦିଅ।
Odia YouTuber Swapna SW। ମୋବାଇଲଟା କ୍ୟାମେରା ଭଲ ରହୁନି ଏବେ, ପଛପଟଟା ପଛପଟେ ସେଇଟା ଚାର୍ଜ ନାହିଁ।
ହୁଁ, ସେ ମୋବାଇଲ କଲୁ ନା।
ଇଣ୍ଡିଆନ ଦେଖ କାହାକୁ ଫଲୋ ମାରିଲେଣି।
ହଁ, ସବସ୍କ୍ରାଇବ ମାରୁନୁ, ଅଲ୍ ଦେଖଉନୁ। ହଁ, ହେଲା।
ମତେ କଣ ଆସେନି।
ଆଉ ତୁ ପୁଣି।
1180 ଟଙ୍କା ବା, 880 କୋଉ ଭାଇନା, ସେ 1180 ଦେଇ ଦେଇଥିଲେ।
ଏଇଟା ନେଲୁ, ବାହାରେ ଟିକେ
ଭାଇ ବ୍ୟାଗ
ହେଇଗଲା, ବ୍ୟାଗ୍ ନେଇଯାଉଛି।
ଦେଖେଇଦେଲୁ ଦୋକାନ ନାଁଟା। ହଁ
କ୍ୟାଲେଣ୍ଡର।
ନେ, ଟିକେ ବାହାରଟା, ଟିକେ ଦୋକାନ ବାହାରଟା ଦେଖେଇଦେଲୁ ଛିଡ଼ା ହେଇକି।
ଓଡ଼ିଆ।
ଏମିତି ଧର, କ୍ୟାମେରା ପାଖରେ ଦୋକାନ ବାହାରଟା ବୁଲେଇକି ଦେଖେଇଦେ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ତାଙ୍କର
ବନ୍ଦ କରିଦଉଛି।
ଏଇଟା ନରେନ୍ଦ୍ର ପୋଖରୀ। ଏଇଟା ଆମେ ଆସି ପହଞ୍ଚିଗଲୁ ପୁରୀ। ସେଠି ଜଳଖିଆ କରିକି ଏଇଟା ମାତା ମଠ ଆସିଛୁ। ଏଠି ବୁଲି ଦେଇକି ତାପରେ ସମୁଦ୍ର କୂଳ ଯିବୁ, ତାପରେ ରାମଚଣ୍ଡୀ, ତାପରେ କୋଣାର୍କ ଲାଷ୍ଟ ବୁଲିବାଲିକି ଘରକୁ। ଆଉ ଚପଲ ମୁଁ ରଖିକି ଆସେ, ସେଇ ରଖିବ ହେଇବା। ଚପଲ।
ଏଇଠି ରଖିଲେ ଯିଏ ପିନ୍ଧି ପଳା।
ହଁ, ଟିକେଟ ବ୍ୟବସ୍ଥା ଅଛି ନା? ଟିକେଟ ବ୍ୟବସ୍ଥା ଅଛି। 10 ଟଙ୍କା ଲେଖେ। ଫ୍ରି ଅଛି ଟିକେଟ। ଟିକେଟ କିଏ କହିଲା?
କୁଆଡେ ହେଲା ପୋକ କୁଆଡେ ହେଲା?
ଶିବାନୀ। ହଁ, ଅଛି, ଆସିବ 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 ଯିବା।
ଓହୋ,
ସେଟାକୁ ସିଆଡ଼କୁ ନେଇ
କି ଥଣ୍ଡା କହିଲୁ ମାର୍ବଲ।
ଦେଖିଲୁ।
ଭିଡିଓଟା ଚାଲିଛି।
ଚାଲିଛି, ଦେଖୁନୁ।
ଆଗରେ କ୍ୟାମେରା ଆଗରେ ହାତ ରହିବ।
ମୋବାଇଲଟା।
তুই এক জায়গায় যাচ্ছে আমার সামনেই।
ବାଇଫାଲ ରୋଡ ବାହିଆ
।
ଏଟା ଚଢିବା ପାଇଁ ଆରେ ଏଇଟା ବାବା ସମସ୍ତେ ବହିନା କହିଲ। ଆରେ ଆରେ, ମୋବାଇଲରେ ରହିଗଲା, ମୋବାଇଲରେ ରହିଗଲା।
ଫଟୋ ଉଠଉଛୁ ବାହାରକୁ ଆସୁନି।
ମୋର ଖଞ୍ଜା କାଟିଲାନି, ମତେ ଧରିବା ମତେ ଇଚ୍ଛା ହଉନି।
ଏମିତି ଦେଲୁ ନା ଏମିତି କଲେ।
ଆଉ କଲେ କିସ ହବ? ଇଆଡ଼େ ଭିତରେ ପବନ ରହିଗଲା।
ଫଟୋ ଉଠଉଥା।
ହେଲା
ଲୋକ ଯାଇନେବ ନା, ମୋ ହାତ ଗୋଟେ ଖସ।
ଆରେ ଆରେ ଚାଲ, ୟାକୁ କାଷ लीजिए।
ପୁରା ଲାଇନ ଲାଗିଛି।
ମୁଁ ଗୋଟେ ହାତ ଧରିବି, ନହେଲେ ତାଙ୍କେ ସବୁ ଏତା କରିଦେରେ ପୁଅ।
ଆଇଲା ଆଡେ ଥରେ ଗାଡ଼ି ଥରେ ଗାଡ଼ି।
ଏରେ ପିଲା ଲୋକ ହାତ ନମ କରେ।
ଏ କଲର ଲାଗିଯିବ, କଲର ଦିଆଯାଇଛି ସେଇଠି ଆମ ନମକରେ ଧାର ବାଜିଯିବ। ତା ଭିତରେ କଣ ଖାଇବା ଅଛି? ଖାଇବା ଅଛି ଦେଖୁନ। ଜଣେ ଜଣେ 10 ଟଙ୍କା ଲେଖା ହାତରେ ଧରିକି ଆସ, ଗୋଟେ ଥର ଦେଇଦେ। ମୋଟା ଧରିଛି, ତୁ ତିନିଟା ଦେଇଦେ, ଦେଇଦେ।
ଟିକେଟ ହଉଛି ଏଠି?
ହଁ, 10 ଟଙ୍କା। 4, 5, 6,
ଆମର ଚାରି ଜଣ ଏଇଟା। ଚାଲ, ତମର
ଆମର ଆଗରେ ଯାଉଛନ୍ତି, ଆମେ ପଛରେ ଅଧା ଅଛୁ।
ଏଠି 7 ହେଲା ତମର ଏଠି 40 ଟଙ୍କିଆ।
ହଁ, ନାଇଁ, ସେ ଅଲଗା।
ସିଏ ଅଲଗା।
ତୁ ଛୁଆଙ୍କୁ କାଇଁ ଗଣୁଛୁ?
ଟିକେଟ ହଉଛି।
ମୁଁ କେତେବେଳେ ଗଣିଲି?
ଚାଲ ଚାଲ, ଚାରି ଜଣ ଚାଲ।
ଗଣିଛି ନା।
ଆମର ସେ ପଛରେ।
ନାଇଁ, ଆମର ଚାରି ଜଣ, ଆମର ପଛରେ ଦି ଜଣ
ଆଉ 2 ଜଣ କିଏ?
ପଛରେ ଅଛନ୍ତି ପରା ଆମେ ଦି ଜଣ।
ଏଇଠି ଆମର ଏ ସିଏ ବି ସେଇ,
8 ଏଠି 9
ତ ଛୁଆଙ୍କୁ ବି ନଉଛ?
ସିଏ ବି ସେଇ।
ଛୁଆଙ୍କୁ, ଛୋଟ ପିଲା, ଏଇ ଛୋଟ ପିଲା ଏମାନେ।
ହଁ,
ଇଏ ଛୋଟ ପିଲାମାନେ 5 ବର୍ଷ ଉପରେ ଲାଗିବ ପିଲାମାନେ।
5 ବର୍ଷ ଉପରେ ଲାଗୁଛି।
ହଁ, 9 ହେଲେ ଏଠି 10, ଏଠି
ଆଚ୍ଛା, ଠିକ ଅଛି। ଆଉ ଦି ଜଣ ଛୋଟ ପିଲା ଅଛନ୍ତି। ଆଉ
ସିଏ ବି ସେଇ, ସିଏ ବି ସେଇ।
11, ଏଠି 12, 13, 14, 14,
ହଁ ହଁ ହଁ, ଚାଲ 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 ଚାଲ।
ଚାଲ, ହଉ, ଆସ ଆସ ଆସ।
ରହିଥା, ସାଙ୍ଗ ହେଇଯିବା। ତୁ ଚାଲ, ମୋ ଟିକେ ଫଟୋ ଉଠେଇଦବୁ।
ଏ ସେଇଠି ଜଗନ୍ନାଥଙ୍କ ପାଖକୁ ଆସ, ଚାଲ।
ସିଏ ତାଙ୍କ ଦେଇକି ଯାଉଛନ୍ତି, ତୁ ଆ ତାଙ୍କ ସହିତ।
ଜାଣା ନା ରେ, ତ ଆଗରେ ଆସ ଏପଟେ ଗାଡ଼ି।
ଏଇଟା ନା, ଏଇଟା ନା, ଠିଆ ହଉନୁ ରାଖି ତୁ କିଏ?
ବଢିଆ ହେଇଛି ଭିତରଟା ମ। କେତେ ବଡ ଜାଗାଟା ମାନେ, ବଢିଆ ଜାଗାଟା ହେଇଛି।
ନ ହୁଏ ଦେଖିନଥାଉ,
କୋଉଟା ଏଇଟା? ତମେ ଆସିଲ କଣ?
ନ ଆସିଲେ ଦେଖିପାରିନଥାନ୍ତେ।
ଚାଲ,
ଏଇଟା ଆମେ ମୁଁ ଦେଖିନାହିଁ, ମୁଁ ଶୁଣିବି ନଥିଲି।
ଏଇଟା ମୁଁ ତ ଆସିନି। ଚଢେଇ, ଏଇ ମାଙ୍କଡ ଭାଇ ଚୁଟି ଅଛି।
ଏଇ କାମୁଡ଼ିବ
ହଁ, ଯାଉଛୁ ବା। ଆମେ କଣ କରୁଛୁ କି?
କଣା ମୁଁ ଦେଖିଦେଇ।
ଏପଟେ ଆସୁନ, ଫଟୋ ଉଠିବାକୁ ଯିବା। ତା ବାପା ଚାଲୁଛନ୍ତି, ଛିଡା ହଉନି।
ର
ଏପଟେ ଆସୁନ, ଏପଟେ ଆସ, ଦେଖିବା ଏଇଟା ଏଇ ଭିତରେ ଭାଇ।
ହଁ, ସେ ଅଛି ଯେ।
ଆଉ ଗୋଟେ ସବୁଆଡୁ ବୁଲିଦେଲେ। ପାଣି ପାଣି ପାଇପ୍ ଲାଗିଛି, ପାଣି, ଥଣ୍ଡା ଥଣ୍ଡା ପାଣି ପିଇବା। ପଇସା ନାହିଁ, ପଇସା କିଛି ନାହିଁ।
ଫଟୋ ମିଳିବ ପୁରା ସାଙ୍ଗେ ସାଙ୍ଗେ ପେଷ୍ଟ ମାରି ଦେଇଦବ।
ନା, ମୋ ଦୋକାନ ବେଷ୍ଟ ମାରି।
DSLR କ୍ୟାମେରାରେ ପୁଣି ମୁଁ କଣ DSLR camera କୋଉ ଫୋନ ଆଣିକି ପାଇବନି। 25 ଟଙ୍କା DSLR camera, DSLR camera 25 ଟଙ୍କା।
ଏ ପଇସା ଟୋଟାଲି ନାହିଁ।
ସେ ସାଙ୍ଗେ ସାଙ୍ଗେ ବାହାର କରିଦବ 5 ମିନିଟ୍ ଭିତରେ।
ନା, ମୋ ଦୋକାନରେ ତୁ ଥାଉ। କ୍ଷୀରି
ପଇସା ନଉଛି ବିକୁଛି।
ନାଇଁ ମାନେ ଦେଖ,
ଭିତରେ ଭିତରେ କେତେ ବଡ଼ ଇଏରେ ଅଛ ତମେ? ଆସିଲ ଆଗରୁ?
ଆସିକି ଗୋଟେ ଭଲ କାମ ହେଲା, ଏଇଟା ଦେଖିନି।
ଏଟା ଶନି ଠାକୁର, ଏମାନେ ସବୁ କଳା। ଏଟା ଶନି ଠାକୁର ଅଛନ୍ତି ଏଠି। ଆସ ଆସ, ଏଠିକି ଆସ। ଲାଡୁ ଲାଡୁ, ଏଇଠିକି ଆସ, ଏଇଠିକି ଆସୁନ। ତମେ ଭିତରକୁ ଯିବା ଦରକାର ନାହିଁ, ଏଇଠି ଛିଡ଼ା ହୁଅ। ଏଇଠି କିଛି ନା, ଗୋଡ଼ ବୁଡେଇଲେ କିଛି ଥଣ୍ଡା ଲାଗୁଛି।
ଲୁଗା ଓଦା ହେଇଯାଉଛି ବା।
ମୁଁ ଟେକିଦେଲି ଲୁଗାଟା ପୁରା।
ଏଇ ଛିଲ ହାତ କାଦୁଅ।
ହାଇ କହିଦେ, ହାଇ।
ଦେଖନ୍ତୁ ମୁଁ ସମୁଦ୍ର କୂଳରେ।
ଏଇ ସେମିତି ମନ୍ଦିର ତିଆରି କରି ଦେଖ, ସେ କେମିତି ତିଆରି କରିଛନ୍ତି ମୂର୍ତ୍ତି।
ଧନ ଯା ନା ଧନ। ଆରେ ଆଣ୍ଟି ଗାଧେଇବ, ଆଣ୍ଟି ଗାଧେଇବ, ଚାଲ। ତୁ ଗାଧେଇନେ, ତୁ ଗାଧାନା, ଥଣ୍ଡା ଧରୁଛି। ତୁ ଦେଖୁନୁ, ସମୁଦ୍ର ଆଖି ପାଉନି ନା ଭାଉଜ?
ଆଉ ଡଙ୍ଗା ଦେଖିଲ କେତେ ବାଟରେ ଅଛନ୍ତି ସେ ଭିତରେ।
ଦେଖିନୁ ସେ ଗଛରେ ଅଛନ୍ତି କେମିତି ଯାଇଛନ୍ତି କହିଲୁ?
ଇଲୋ ମନୁ ମନୁ
ମନୁ ମାମାକୁ ଦେଖିଛୁ କି ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଆଇନାହାନ୍ତି?
କାଇଁ? ଏ ପିଙ୍କି ବା ପଶିବେ ମନା କରିଥିଲେ, ମନା କରିଥିଲେ ପିଙ୍କି।
ଧୀରେ ଧୀରେ ଇଆଡକୁ ଆସେ, ଏଇଠି ଆଉ କାହିଁକି ବା? ନାଇଁ ନାଇଁ, ଅଙ୍କଲ ଗାଧେଇବେ, ଯାଇଛନ୍ତି ଭିତରକୁ ଅଙ୍କଲ ଗାଧେଇବେ।
ପୁରା ଓଦା କରିଦଉଛି। ସେ ପୁରା ବସି ଯାଉଛି।
ବଡ ଦୁଆର ଆଉଛି।
ଲାଡୁ।
ପିତି ପାଇଁ ଗୋଟେ ସଡନ ପ୍ୟାଣ୍ଟ କିଣିଦେ, ପିତିକି ଭିତରୁ ନେଇଯିବୁ ଆମେ।
ନାଇଁ ନାଇଁ ନାଇଁ, ତା ବାପା ପାଟି କରୁଛନ୍ତି, ପାଟି କରୁଛନ୍ତି ଅଙ୍କଲ।
ଆରେ ଅଳ୍ପ
ସେଇପାଇଁ ସିଏ ପୁଅ ପିଲାଟା ଗାଧଉ, ସିଏ ଡ୍ରେସ୍ ଆଣେ, ସେ ଡ୍ରେସ୍ କିଛି ଆଣେ।
ଆଉ ଗୋବିନ୍ଦ ଭାଇ ଗାଧେଇ ଆସିବେ, ଚାଲ। ଆରେ ପ୍ୟାଣ୍ଟ ଖାଲି ଗୋଟେ ନେଇ ଆସିବ ତମେ 100 ଟଙ୍କା ଦେଇକି।
ବାପା ଯାଉଥିଲେ ପଇସା ଖର୍ଚ୍ଚ କରିକି ଆଣିବା ପାଇଁ। ପଛରେ ସେମାନେ ଗପି ଗପିକି ହଲି ହଲିକି ଆଇଲା ବେଳକୁ ଟାଇମ୍ ପଳେଇଥିବ। ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀରେ ମାଆଙ୍କ ପାଖରେ। ବହୁତ ଚେଞ୍ଜ ହେଇଯାଇଛି, ମିକି ମାଉସ ହେରିକା ପଡ଼ିଯାଇଛି। ବୋଟିଂ ହେଉଛି ବି ଏଠି, ଏଠି ବୋଟିଂ ବି କରୁଛନ୍ତି ପାଣିରେ, ସେଠି ନଈରେ ପଡ଼ିଛି ବୋଟିଂ।
ହଁ,
ଏବେ ସବୁ ହେଇଯାଇଛି।
ମୁଁ କରିବି ଆଉ
ପଇସା ଅଧିକା ନେବେ, ବୋଟିଂ କ'ଣ ମାଗଣା?
କେବେ ବୋଟିଂ କରିନି, ଫାଷ୍ଟ ଟାଇମ୍ କରିବି।
ତୁ ବ୍ୟାଣ୍ଡେଡ ଆଣିଲୁ ନ ପକେଇ କାହିଁ ଖୋଲା ଛାଡ଼ିଛୁ?
ମୁଁ ପକେଇକି ଶୋଇ ପଡୁଛି, ମୁଁ ଶୋଇ ପଡୁଛି।
ଶୋଇ ପଇଲୁ ବ୍ୟାଣ୍ଡେଡ। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ମନ୍ଦିର ପାଖରେ ହେଲା ବେଳକୁ ବ୍ୟାକ୍ କ୍ୟାମେରା ଦେଖେଇବି। ସିଆଡ଼ୁ କୁଆଡ଼େ ଯିବ?
ଆଉ ବୋଟିଂ କରିବା ବା।
ବୋଟିଂ ନା ପୋଟିଂ?
ବା କହିଲେ ବା ଜାଣିନ ବା ବୋଟିଂ କରିବା।
ହଁ,
ଏଇନା ବାହାରିକି ଟିକେ ଜଲ୍ଦି ପଳେଇବେ, କାହିଁ କହିଲ ଆଜି ସବୁ ଗାଡ଼ି ସବୁ ବନ୍ଦ କରୁଛନ୍ତି ତ।
ବୋଟିଂ କରିବ ପଇସା ଦବୁ ତ? ବୋଟିଂ କରିବାକୁ ପଇସା ଦବୁ ତ? ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି।
ଜଗନ୍ନାଥ ପଣ୍ଡା ବସି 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 ବହୁତ ସମୟ ଯିବାରେ, ସମୟ ଅତିବାହିତ ହେବାରେ ସେଠୁ ସିଏ ତା ବାଟରେ ତାର ସେ ଘରକୁ ଗଲା। ତା ଘରକୁ ଯିବାରେ ମା ସେ ମହାପ୍ରସାଦ ଆଶାରେ ପଣ୍ଡା ପଛେ ପଛେ ଗଲେ। ପଣ୍ଡା ପଛେ ପଛେ ଗଲେ, ଏଠୁ ପାଦ ନୁପୁର ଝୁମୁ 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 ଶୁଭୁଥାଏ। ପଣ୍ଡା ଜାଣିଥାଏ ମା ଆସୁଛି ମୋ ପଛରେ, ପଣ୍ଡା ଚାଲିଥାଏ। ଯେତେବେଳେ ଯାଇକିରି ଲକ୍ଷ୍ମୀ ଟକିଜ ପାଖାପାଖି ହେଇଗଲା, ଲକ୍ଷ୍ମୀ ଟକିଜ ପାଖାପାଖି ହେଇଛି, ଲକ୍ଷ୍ମୀ ଟକିଜ ଆଗ ଟପିକିରି ସେ ପଛକୁ ଆଉ କାହିଁ ସାଉଣ୍ଡ ଝୁମୁକା ଶବ୍ଦ ଶୁଭିଲାନି। ପଛକୁ ଫେରି ଅନେଇ ଦେଲା ବେଳକୁ ମା ସେଇଠି ରହିଗଲେ। ଆଉ ଲକ୍ଷ୍ମୀ ଟକିଜ ଦାଣ୍ଡରେ ଯୋଉଠି ଅଛନ୍ତି ରାମଚଣ୍ଡୀ ମା, ଆଉ ସେଇଠି ରହିଗଲେ ମା, ଆଉ ଗଲେନି। ଆଉ କହିଲେ ତୁ ମୋ ଚାହିଁଦେଲୁ, ମୁଁ ଆଉ କାହିଁ ଯିବି? ଗଲେନି ଆଉ ରହିଗଲେ ସେଇଠି। ଆଉ ଆପଣ ସେ ଜାଗା ସେଠି ଏଇ ମା ତାଙ୍କର ଆଜ୍ଞା ବିଜେସ୍ଥଳୀ ସେଠି ମା ସେଠି ରହିଗଲେ, ସେଠି ରହି ସେମିତି ପୂଜା ପାଉଛନ୍ତି।
ତାହେଲେ ସେଠି ବୋଧେ, ତାହେଲେ ସେଇଟା ମୁଁ ଯୋଉଟା କହୁଛି।
ମହାପ୍ରସାଦ ଆଶାରେ ବର ମା ଏଠୁ ପଳେଇଲା। ମାଛ ଖାଇକି, ମାଛ ଖାଇସାରିଲା ପରେ ତାମ୍ବୁଳ ନବରତନ୍ତୀ ଦେବତା ମାନେ ଭୁଞ୍ଜି ସାରିଲା ପରେ ଆମେ ଯାହା କିଛି ପାନ ଖଣ୍ଡେ ଖାଉଛେ, ମଧୁରୀ ଯୋଡ଼େ ପାଟିରେ ପକଉଛେ କି ଧନିଆ ଯୋଡ଼େ ଚୋବଉଛେ ନା ନାଇଁ, ଏଇଟା ତାମ୍ବୁଳ।
ହୁଁ।
ତେଣୁ ତାମ୍ବୁଳ ନବରତନ୍ତୀ ଦେବତା। ସେ ମା କଣ କଲା, ସେ ମହାପ୍ରସାଦ ଆଶାରେ ତାଙ୍କ ପଛେ ପଛେ ଗଲା।
ହୁଁ।
ଯିବାରେ ସେଠୁ ପାଦ ପଣ୍ଡା ଝୁମ ଝୁମ ଶବ୍ଦ ନ ଶୁଣିକିରି ଯେତେବେଳେ ମା କଣ ଚାହିଁଦେଲା, ମା ରହିଗଲେ। ଆଉ ସେଇ ଜାଗାରେ ରହିଗଲେ,
ସେଇ ଜାଗା ରହିଗଲେ ଆଉ।
ସେ ଜାଗାରେ ରହିଗଲେ। ତ ବହୁତ କିମ୍ବଦନ୍ତୀ ଅଛି। ଆଉ ଏଠିକି ତ ଭଗବାନ ଆସିଥିଲେ, 108 ନୀଳାତ୍ମଳ ପଦ୍ମ ଆଣିଥିଲେ କିରାତରୁ, ହନୁ ହାତରେ ଆଣିକିରି ଏଠି ରୁଦ୍ରାଭିଷେକ କରି ଚଣ୍ଡୀ କରିଥିଲେ। ଷୋଳ ପୂଜା, ନବରାତ୍ର ମୃଣ୍ମୟୀ ଦୁର୍ଗା ପୂଜା କରି ଦୁର୍ଗାଙ୍କୁ ରାବଣ ରଥରୁ ତାଙ୍କ ପଟକୁ ଆଣି ରାବଣକୁ ବଧ କରି ସୀତାଙ୍କୁ ଆଣିଥିଲେ। ଆଉ ଏଠି ରାମ ଚଣ୍ଡୀ ପୂଜା କରିଥିଲେ।
ଏଇଠି।
ହଁ, ଚଣ୍ଡୀ ପୂଜା କରିକି ଉଠିକିରି ଆମେ ଚାଲି ପଳେଇଲା ବେଳକୁ ତାଙ୍କ ବେକରୁ ଗଳାଟେ, ତାଙ୍କ ଗଳାରୁ ଗୋଟେ ରୁଦ୍ରାକ୍ଷ ଛିଡ଼ିକି ପଡ଼ିଗଲା। ସିଏ ମହାଶିବ ହେଇଗଲେ ସେଇଠି ଏଇ ମନ୍ଦିରଟା।
ଓହୋ ହୋ, ହୁଁ ହୁଁ।
ସେ ରୁଦ୍ରାକ୍ଷଟା ଗଳାରୁ ତାଙ୍କର ଛିଡ଼ିକି ପଡ଼ିଲା, ସେ ଶିବ ହେଇକି ରହିଲେ, ଶକ୍ତି ଭିତରେ ରହିଲେ ସେ।
ଆଚ୍ଛା ଆଚ୍ଛା।
ଆଉ ଯାଉନାହାନ୍ତି ଦେଖିବେ, ଆପଣ ଦେଖିବେ ଶକ୍ତିଟା ଗୋଟେ।
ନନା, 82 ମସିହାରେ ଆପଣଙ୍କୁ କେତେ ବୟସ ହେଇଥିଲା?
82 ମସିହାରେ ଆମେ ଛୁଆ ଛୁଆ ହେଇଥିଲୁ, ଆଉ
ଛୋଟ ଛୋଟ ହେଇଥିଲା।
ଛୁଆ ଛୁଆ ହେଇଥିଲୁ ଯେତେବେଳେ। ଆଉ ଯେ ଯାଉନାହାନ୍ତି ଦେଖନ୍ତୁ, ମନ୍ଦିର ଭିତରକୁ ଯିବେ, ଶକ୍ତି ଦେଖିବେ ଏକ ରକମର ପଥର, କଳାର ପଥର।
ହୁଁ ହୁଁ ହୁଁ।
ମେରୁ ଯିଏ ଶିବ, ସିଏ ଅଲଗା ପ୍ରକାର ପଥର।
ଆଚ୍ଛା ଆଚ୍ଛା।
ସେ ବା ରୁଦ୍ରାକ୍ଷ ଗଳାରୁ
ଚପଲ ସେଇଠି ଥୁଆ ହେଲା, କେହି ନାହାନ୍ତି।
ନେଇ ନେଇ ନେଇ, ଏଇଠିକି ନେଇ ବାବାଙ୍କ ପାଖକୁ।
ଛିଡ଼ି ପଡ଼ିଥିଲା, ରାମଙ୍କର ଗଳାରୁ ଛିଡ଼ି ପଡ଼ିଥିଲା ରୁଦ୍ରାକ୍ଷଟା, ସେ ଶକ୍ତି ଭିତରେ ରହିଗଲା।
ଦେଖାଯିବ, ଦେଖେଇଯିବ।
ଓହୋ, ହଉ ନନା।
ମୁଁ ସେଇଟା ଦେଖଉଥିଲି ନନାଙ୍କୁ, ସେଇ ଯୋଉ ମୁଁ ଯୋଉ କଥା କହୁଛି, ଯୋଉ ମାଙ୍କ କଥା, ସେଇ ଫଟୋଟା ଦେଖିବାକୁ ବାହାର କରୁଥିଲି।
ହୁଁ।
ଯୋଉ ମୁଁ ଯୋଉ ରାମଚଣ୍ଡୀଙ୍କ କଥା କହୁଛି, ମାଙ୍କ କଥା।
ବାକି ଫୋନଟା ବଢିଆ ହଉଛି ଫଟୋ।
ହଁ, ଏଇଥିରେ ବି ଭଲ ଫଟୋ ଆସୁଛି ତ। ଏଇଟା କଣ ଖରାପ ଆସୁଛି? ମୋ ଫୋନଟା ଫଟୋ ଆସୁନି, ଏଇଟା ବଢିଆ ଫଟୋ ଆସୁଛି। ହଉ, ଦିଆ।
ଗୋଡ କଣ ହେଇଯାଉଛି? ଗୋଡ କଣ ହେଇଯାଉଛି ପୁରା। ଚଷମାଟା ଲଗଉନୁ ଆଖିରେ କାହିଁକି?
ଆସ ଆସ, ଫଟୋ ଉଠେଇବେ, ଆସ।
ଏଇଟା ଆଣ୍ଟି ଚଷମା ଲଗଉଛି ଫଟୋ।
ସେଇଠି ଫଟୋ ଉଠେଇବେ, ଆସ ଆସ, ଏଇଠି ଫଟୋ ଉଠେଇବା, ଆସ ଏଇଠି, ଆସ ଆସ।
ଚାଲ ଚାଲ।
ହେ, ଫଟୋ ଉଠେଇଲେଣି, ଆଇଲା ବେଳକୁ ଉଠେଇବା।
କାଇଁ କୋଉଠି ପୁରେଇଛୁ କୁହ?
ସେ ଭିତରେ ଅଛି ଦେଖେ।
ହଁ,
କିଏ ମାରିବ?
ଆଣ୍ଟି ରଶ୍ମି ଆଣ୍ଟି ମାରି।
ତାଙ୍କ କ୍ଲିପ୍ କଣ ହେଲା କି?
ଗରମ। ଆଚ୍ଛା, ବସ୍ ସବୁ ଛାଡ଼ି ଦେଇକି ଆସିଛନ୍ତି।
ଯା, ଆମେ ଆସି ପହଞ୍ଚିଗଲୁ କୋଣାର୍କରେ, ଯାଉଛୁ ଭିତରକୁ ପ୍ରବେଶ କରିବୁ। ଆଉ ଟିକେଟ ହେଇନି, ଟିକେଟ କରିବୁ ଆଉ।
ନା ନା, ରଖିଦେ। ମାମାଲି କହୁଛି ତାକୁ ଖୋଲା, ତାକୁ ଫଟୋ ଉଠେଇଲି, ଖୋଲା।
ମନୁ, ମନୁ, ଗୋଟେ ଫଟୋ ଉଠେଇବା। ଫଟୋ ଉଠେଇଲେ ମୋର। ମନୁ, ଉଠେଇ ପାରିବ ଫଟୋ? କଣ
ଟିକେଟ କରିବ ନାଇଁ କି?
6ଟାରେ ବନ୍ଦ ହେଇଯିବ ଯେ, ତମେ ଏଠି ବୁଲୁଥାଅ ଭିତରେ।
5:18 ହେଲାଣି, ଫଟୋ ଉଠାଉଛ।